ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆର୍ ଫିର୍ ଗୋଟେ ନୂଆ ଭିଡ଼ିଓକେ। ତ ଚାଲୁନ୍ ସାଙ୍ଗମାନେ, ଯୋଡ଼ି ହେଇକି ଥାଉନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ please please like, comment, share କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଯେନ୍ଟାକି ମୋର୍ ସାଙ୍ଗେ ଅଛନ୍ ବାଗିର୍ ମୋତେ ପୁରା ଲାଗୁଥିସି ଆର୍ କିଛି ନୂଆ ଜିନିଷ୍ ଶିଖବାର୍ ଲାଗି ମିଲ୍ସି। କେନ୍ଟା ଯଦି ଭୁଲ ହେଇଗଲା ବୋଲେ ଜଣେ କମେଣ୍ଟ ମାଧ୍ୟମରେ ଯଦି ଶିଖାଲା, ସେ କଥାଟା କହେଲା, ଛୋଟ ହଉ କି ବଡ଼ ହଉ, ସେଟା କିଛି ନାଇଁ, ଇଟା ଏନ୍ତା ହେଲା, ଇଟା ଏନ୍ତା କରମି ବୋଲି କିଛି ଶିଖବାର୍ ଲାଗି ମିଲ୍ସି। ଆଉ ଚାଲୁନ୍, ଆଜିର ରୁଟିନ୍ଟା ଷ୍ଟାର୍ଟ କରବା ଏନୁ। ଇହାଦେ ଟାଇମ୍ ହେଇଗଲାନ 8। 8 ବଜେରୁ ମୁଇଁ ଏଇଟା ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ତାପରେ ଯେତେ ବି ହେବା, ଯାହା ବି ହେବା, ଦିନ ଭର ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଅଛେଁ, ଠିକ୍ ସେନ୍ତା ଆପଣମାନ ମୋର୍ ସାଙ୍ଗେ ବି ହେନ୍ତା ଥାଉନ୍। ଚାଲୁନ୍, ନାସ୍ତା ପାଣି ମୋର୍ କିଛି ନାଇଁ ହେବାର୍ ତାଲି, କାମ ଅଧା ସରିଛେ, ଅଧା ନାଇଁ। ରନ୍ଧାବଢ଼ା ତ ଆଜି ନାଇଁ କରିମି। କାଁ କରି କହୁନ୍ ତ, ବାବୁ ଆସିଛି ବୋଇଲେ ଏକେ ସାର୍ ସମସ୍ତଙ୍କଟା ରାନ୍ଧି ସାରିଲା ପରେ ଛୋଟୁକେ ଭାତ ପଠେଇଦେମି, ହେଥିର୍ଲାଗି ଟିକେ ସୁସ୍ତା ରାନ୍ଧମି ବୋଲିକିରି ଭାବୁଛେଁ। ଜଲଖିଆ ବି ଆଜି କିଛି ନାହିଁ, ବାହାରୁ ମଗା ହେଇଥିଲା ଆଲୁଚପ୍, ସିଙ୍ଗଡ଼ା ଆଉ ମୁଢ଼ି। ଆଜି ମୋତେ କପଡ଼ା ଲତା ଟିକେ ଜହ କରି ହେଇଗଲା। ବାବୁ ଆଣିଛେ ହଷ୍ଟେଲରୁ ଆଉ ତାର୍ ବାପା ଯାଇଥିଲେ ଭୁବନେଶ୍ୱର, ଆଣିଛନ୍ କପଡ଼ା ଲତା ସବୁ। କାଞ୍ଚି କୁଚା କରି ଗଧା ବୁଢ଼ା କଲା ଲାଗି ଲେଟ୍ ଟିକେ ହେଇଗଲା, ତ ନାସ୍ତା କିଛି ନାଇଁ ବନେଇନ, ମୁଇଁ ବାହାରୁ ମଗାଲି ଆଲୁଚପ୍, ସିଙ୍ଗଡ଼ା। ତ ଚାଲୁନ୍, ଫେର୍ ଟିକେ ପରେ ଫେର୍ ମିଲୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ, ୱେଟ୍ରେ ଥାଉନ୍। ଚାଲୁନ୍ ଫିର୍, ସମସ୍ତେ ତ ନାସ୍ତା ଖାଇ ସାରିଲିନ। ଏଇଟା ଶାଶୁ ମା ନାସ୍ତା ଥିଲା, ତାଙ୍କୁ ଏଇଟା ମୁଇଁ ଦେଇ ଦଉଛେ। କାଁ କରି କହୁନ୍ ତ, ସେ ସମସ୍ତଙ୍କର ପଛେ ଗାଧସନ୍, ଲେଟ୍ରେ ଗାଧସନ୍। ତ ତାକରଟା ଥୁଇ ଦେଇଥିଲେ, ଗାଧିକିରି ଆସିଲେ ଖାଇବେ। ତାକର ଗାଧବାର୍ 8:30, 9 ହେନ୍ତା ବାଜସି। ତ ଟିଫିନ୍ ପତର୍ ସମସ୍ତେ ଖାଇସାରିକରି ବାବୁ ବିଟା ଏଇ ଟାଇମ୍ରେ ପଢ଼ି ଗଲାନ ବାଗିର୍ ଲାଗୁଛି ମୋତେ। ହଁ, ଗଲାନ ସ୍କୁଲ। ଆଉ ଆଜିକା ମୁଇଁ ସକାଲୁ କିନି ନାଇଁ ରାନ୍ଧି। କାଁ କରି ବୋଲେ ଆମର୍ ଇଆଡ଼େ ବହୁତେ ବର୍ଷା ହେଲା ସକାଲୁ ସକାଲୁ, ବହୁତେ ବର୍ଷା ହେଲା ବୋଲେ ଯିବା କି ନାଇଁ ଯିବା, ପଢ଼ି ଯାଇ ହେବା କି ନାଇଁ ହେବା ବୋଇଲି ମୁଇଁ। ଆର୍ ଯଦି ବି ଯିବା ପଢ଼ି ବୋଲେ ଛାଡ଼ି ଯିବେ ଯିଏ ହେଲେ ଜଣେ, ଆର୍ ଭାତ ବେଲାକେ ରାନ୍ଧି ସାରିଲେ ନେଇଦେମି ବୋଲିକରି ଭାବଲି। ଆଉ ଇ ଜାଗାରେ ଇହାଦେ ଇଟା ପଢ଼ିଗଲାନ, ଆର୍ ମା ନାସ୍ତା ମୁଇଁ ନେଇଦେମି ଯାଉଛେ। ଆର୍ ସେ ଫାଲର୍ ଘରେ ଚାହା ଅଛି, ଚାହା ଗରମ କରିକି ଦେଇଦେମି ବାସ୍। ତାପରେ ମୋର୍ ରନ୍ଧା ବଢ଼ାରେ ମୁଇଁ ଲାଗି ପଡ଼ମି। ଆଉ ଆମର୍ ଘରେ କିଛି ବି ତୁନ୍ ଶାଗ୍ ନାଇଁ ଥାଇ, ତ ଇହାଦେ ଇଟା ସକାଲୁ ଆଜ୍ଞା ଆସିଲେ ଆଉ ସକାଲୁ ସକାଲୁ ଯାଇକରି ଇଟା ସବୁ ଭେଜିଟେବୁଲ୍ ମାନେ ଆନିଦେଲେ। କିଛି ବି ନାଇଁ ଥାଇ, ସବୁ ସରିଯାଇଥିଲା। ତ ଏଇଟା ମୁଇଁ ଛୁଆ ପିଲା ପଠେଇ ସାରିଲା ପରେ ମୋର୍ ଫ୍ରି ଟାଇମ୍ରେ ତୁନ୍ ଶାଗ୍ କିଛି ନାଇଁ ରଖିଥାଇନ। ଫ୍ରି ଟାଇମ୍ ଯେନ୍ତା ଟିକେ ମିଲା, ତାପରେ ଏଇଟା ମାନେ ସବୁ ରଖିଦେସି ଥାବେ ଥାବେ, ଆଉ ତାପରେ ରନ୍ଧାରେ ଲାଗମି ବୋଇଲି। ମୁନଗା ଶାଗ୍ ଆନିଛନ୍ କେଥିଟି, ସେ ହଟଲି ଯିବେ ମାନେ ମୁନଗା ଶାଗ୍ ଆନବେ। ଆମର୍ ଇନ ଗଛ୍ ନାଇଁନ, ନାଇଁ ମିଲେ, ଘିନଲେ ଯାହାକି ଯେତେ ମିଲ୍ସି। ତ ଦେଖୁନ୍, ଶାଗ୍କେ ମୁଇଁ ବାଛିକିରି ରଖିଦେଲିନ ବନି ଗୁଡ଼ାରୁ ଦୁଇ ଭାଗ କରିଛେଁ, ଅଧା ରଖିଦେମି ଫ୍ରିଜ୍ରେ, ଆଉ ରାତିରେ ରାନ୍ଧିଦେଲେ ବି ଖାଇବି। ଆଜ୍ଞା ଖାଏସନ୍ ରାତିରେ ବି ଦହି ବେଲା। ତ ଏଇଟା ମୁଇଁ ସବୁ ତୁନ୍ ଶାଗ୍ ଯେନ୍ ବାଛିଛେଁ, ଶାଗ୍ର ସେଟା ପଡ଼ିଛେ ନାଡ଼ା, ତାପରେ ଛତି ଆନିଛନ୍, ଛତି ଛୁତା ବାଛି ତାର୍ ପୁଆଲ୍ ପୁଲି ଯେନ୍ ପଡ଼ିଛି, ସବୁ ଯେନ୍ ଭେଜିଟେବୁଲ୍ ସାମାନ ପତର୍ ରଖିଛେଁ। ଛୁଆମାନେ ସାର୍ଟ ପ୍ୟାଣ୍ଟ ଇଆଡ଼େ ସିଆଡ଼େ ଫିକିକରି ଯେନ୍ ଯିବେ, ସବୁ ଛୁଆ ଯାଇ ସାରିଲା ପରେ ସକାଲୁ ତ ବନ୍ଧା ଚତରା କରିଥିବ ନାଇଁ କାଁ, ଛୁଆ ପିଲା ଯାଇ ସାରିଲା ପରେ ଘର୍ ପୁରା ଖାଲି ହେବା, ଯେ ଯାହାର ବାଟେ ଗଲେ। ତାପରେ ଫେର୍ ଥରେ ମୁଇଁ ସବୁଆଡ଼ୁ ବନ୍ଧା ଚତରା କରିଦେସି, ଆଉ ତାପରେ ରନ୍ଧାରେ ମୋର୍ ଲଡ଼ି ପଡ଼୍ସି ମୁଇଁ। ଆଉ ଯଦି ବି ସକାଲେ ରାନ୍ଧମି, ସକାଲୁ ଯଦି ରାନ୍ଧସି ବି କିନି, ବାସ୍ ରନ୍ଧା ବଢ଼ା ଥୁଇ ଥୁଆ ଦେଇକରି ଫେର୍ ଥରେ ସବୁଆଡ଼େ ସଫାସୁଫି କରି ବନ୍ଧାଲେ ଟିକେ ପୁରା କ୍ଲିନ୍ ଲାଗ୍ସି। ତ ଇହାଦେ ଏଇଟା ମୁଇଁ ଶାଗ୍ ସୁଗା ବାଛଲାଟା ମାନେ ବି ସବୁ ଜଗଡ଼ା କେଚଡ଼ା ଫିକିଦେମି ଆଉ ସବୁଆଡ଼େ ଟିକେ ବନ୍ଧାମି। ତାପରେ ମୁଇଁ ସେ ଫାଲର୍ ଘରକେ ଗଲେ ଆର୍ ଇ ଫାଲର୍ ଘରକେ ଆର୍ କିଏ ଆଉଛେ ନ। ତ ସାଙ୍ଗମାନେ ଯୋଡ଼ି ହେଇକିରି ଅଛନ୍ ମୋର୍ ଭିଡ଼ିଓରେ। ମୋର୍ ତ ନୂଆ ଜୁହ୍ନା ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ ଭିଡ଼ିଓରେ। ବାକି ମୋର୍ ଯେନ୍ମାନେ ଡେଲି ଭିଉଅର୍ସ ମାନେ, ତାହାକୁ କେତେଟେ ମୁଇଁ ଧନ୍ୟବାଦ ଦେସି ମୋତେ ସପୋର୍ଟ କରବାରୁ, କମେଣ୍ଟ ଲାଇକ୍ କରସନ୍। ତ ସେନୁ ମୁଇଁ ବହୁତେ ତାହାଙ୍କୁ ଧନ୍ୟବାଦ ଦେସି, ସବୁ ଭିଡ଼ିଓରେ ଜଣାସି ଆଉ ଏଇ ଭିଡ଼ିଓରେ ବି ଜଣାଉଛେଁ।
ତ ଇଟା ବାଜି ଯାଇଥିଲାନ 10। ଆଉ ଇଟା ଥିଲା ଥଣ୍ଡା ମୋର୍ ଲାଗି, ଥଣ୍ଡା, ସରି, ଥଣ୍ଡା ବୋଲସି, ଆଇସ୍କ୍ରିମ୍ ଡବାଟେ ଥିଲା। ତ ଟିକେ ଆଜିକା ମତେ କିନି ଟାୟାର୍ଡ଼ ଲାଗୁଥିଲା, କାଁ କରି କି ଜାନି। ଯଦି ନିଜକେ ଟିକେ ଭଲ୍ ନାଇଁ ଲାଗୁଥିବା କିନି, ଥଣ୍ଡା ଥିବା ପିଇବ କି ଆଇସ୍କ୍ରିମ୍ଟେ ଥିବା ଖାଇବ ବୋଲେ ଭଲ୍ ଲାଗ୍ସି କିନି। ବେଶୀ କରି ମତେ ଆଇସ୍କ୍ରିମ୍ ଭଲ୍ ଲାଗ୍ସି। ଆଉ ପୁରା ଡବେ ଥିଲା ଏଇଟା, ଫ୍ରିଜର୍ରେ ରଖିଦେଇଥିନି। ଟିକେ ଟାଣ୍ ଥିଲା ଯେ ବାହାରେ ଆନିକି ରଖିଦେଇଥିନି। ଅତିଶି ଟାଣ୍ ଥିଲେ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଦାଁତ ମରିଯାଏସି କିନି। ତ ବାହାରେ ଟିକେ ରଖ୍ନି, ତାପରେ ଟିକେ କରି ହାଲକା ହେଲା ଉତରୁ କିନି ଖାଇଦେସି ବୁଆ ବୋଇଲି। ଖାଇଦେଲାକେ ଆଉ ପାଣି ଟିକେ ପିଇଦେଲା କିନି ବଢ଼ିଆ ଲାଗ୍ଲା। ଆଉ ମୁଇଁ ବାହାରକେ ଯେବେ ବି ଯେନ୍ ଯାଏସି କିନି, ଯେତେ ଜାଣା ଖାଇଲେ ବି ଆଇସ୍କ୍ରିମ୍ଟେ ନାଇଁ ଖାଇଲେ ମୋର୍ ପେଟ୍ ପୁରେ ନାଇଁ କେତେବେଲେ। ନାଇଁ ତ ଥଣ୍ଡା ଜାଣା ବି ଖ। ଆଉ ଇ ଫାଷ୍ଟଫୁଡ଼୍ ମାନେ ଖାଇବ ବୋଇଲେ ତ ତଣ୍ଟି ପୁରା ଶୁଖ୍ଲା ଶୁଖ୍ଲା ବାଗିର୍ ଲାଗ୍ବା, ପେଟ୍ ଓଜନ୍ ଓଜନ୍ ବାଗିର୍ ଲାଗ୍ବା। ଆଉ ଥଣ୍ଡାଟେ ପିଇଦେବ କି ସେଟା ଖାଇସାରିଲା ପରେ ଥଣ୍ଡାଟେ ପିଇଦେବ କି ଆଇସ୍କ୍ରିମ୍ ଡବାଟେ ଯଦି ଖାଇଦେବ ବୋଲେ ପୁରା ରିଲାକ୍ସ ଲାଗ୍ବା, ମନ୍ ଥଣ୍ଡା ପୁରା ଲାଗିଯିବା। ତ ପଲେଇ ଆଇଲି ମୁଇଁ ତାପରେ କିଚେନ୍କେ। ଭାତ୍ଟା ମୋର୍ ହେଇ ସାରିଲାନ। ତାପରେ ଏଥିରେ ରାନ୍ଧ୍ମି ମୁଇଁ ମୁନଗା ଶାଗ୍ ଆଉ ଗୋଟେ ନୂଆ ପ୍ରଣାଳୀରେ ରାନ୍ଧ୍ମି କହୁନ୍। ମାଖନ୍ ଶାଗ୍ ମାଖନ୍ ମିଶେଇକିରି ରାନ୍ଧ୍ମି। ତ ଏଇଟା ତେଲ୍ ଦେଇଦେଲି, ସୋର୍ଷ ବି ମୋର୍ ଫୁଟି ସାରିଛି, ଭିଡ଼ିଓରେ ନାଇଁ ଆସି, ବନ୍ଦ ହେଇଯାଇଥିଲା କି କାଣା ଯେ। ତାପରେ ଏଥିରେ ମୁଇଁ ଛାଡ଼ମି କଞ୍ଚା ମିର୍ଚା। କଞ୍ଚା ମିର୍ଚା ଛାଡ଼ମି। କଞ୍ଚା ମିର୍ଚା ଛାଡ଼ି ସାରିଲା ପରେ
ତାପରେ ପିଆଜ, ଆଉ ପିଆଜକେ ଭାଜି ଟିକେ ହେଇସାରିଲା ପରେ କିନି ଦେଇଦେମି ମାଖନ୍। ମାଖନ୍କେ ପହେଲା ଟିକେ ସିଝେଇ ଦେଇକିରି ଛାଡ଼ଲେ ବି ଭଲ୍ ହେସି। ବାକି ବର୍ଷା ହଉଥିଲା କେଥନି କିନି, କାହିଁ ଇ ଜାଗାରୁ ପଲାସି ମୁଇଁ ବୋଲିକରି କିନି ନାଇଁ ସିଝେଇନ। ଇଟା ଦେଇଦେବ ଆର୍ ନୁନ୍ ଦେଇ ଦେଇକିରି ଖାପିଦେବ ବୋଲେ ବିଲି ଯାଏସି। କଅଁଲି ଠସ୍ ମାଖନ୍ ଛୋଟ୍ଟା ଗୋଟେ ଆନିଥିଲି, କେନ୍ତା ସୁନ୍ଦର ବି ଦିଶୁଥାଏ। ତାହାକେ କାଟବାର୍ ଲାଗି ମତେ ଲୋଭ ଲାଗୁଥିଲା, ବାକି ଖାଇବାର୍ ଲାଗି ତ ବାଧ୍ୟ କାଟବାର୍ ଲାଗି, ନାହେଲେ କୁହିଯିବା ସେଟା। ଛୋଟ୍ଟା ଗୋଟେ କଷି ମାଖନ୍ ମସ୍ତ ଦିଶୁଥାଏ ପୁରା। ହେନ୍ତା ଜିନିଷ୍ ମାନେ ଦେଖିଲେ ମତେ ଲୋଭ ଲାଗିଯାଏସି, ନାଇଁ କାଟ୍ତି, ନାଇଁ ଖାଇତି, ଏଟା ରଖିଥିତି ବାଗିର୍ ଲାଗ୍ସି। ବାକି କାଁ କରବ, କୁହିଯିବା 2-4 ଦିନ ଗଲେ। ତ ମାଖନ୍ ଦେଖୁନ୍ ମୋର୍ ହେଇସାରିଲାନ। ମାଖନ୍ ହେଇସାରିଲା ପରେ ତାପରେ ଏଥିରେ ମୁଇଁ ପାତଲଘଣ୍ଟା ପହେଲା ଦେଇଦେମି, କାଟିକି ରଖିଥିନି। ଆଉ ତାର୍ ପରେ ତାର୍ ଉପରେ ଶାଗ୍ ଦେଇଦେମି। ବନେ ଯୁଡ଼େ ହେଇଯାଇଥିଲା ଶାଗ୍, ବାକି ରାନ୍ଧିଦେଲା ବେଲକେ କିନି କମ୍ ହେଇଗଲା, ଚୁରୁମୁଡ଼ୁ ହେଇଗଲା। ଆଉ ନୁନ୍ ଏଥିରେ ଆଗରୁ ଦେଇଥିନି ମାଖନ୍ରେ। ପାତଲଘଣ୍ଟା ଯେନ୍ ତାର୍ ପରେ ଦେଇଦେଲି କିନି, ଦୁହି ଥିଟା ଫାପ୍କି ପାତଲଘଣ୍ଟା ସିଝିଯିବା। ପାତଲଘଣ୍ଟାର ଜୀବନ ଆଉ କେତେ ନ ଗାଁ, ଆରାମସେ ସିଝିଯିବା। ତାପରେ ଟିକେ ମୁଇଁ ଲେହେଟା ପୁଲଟା କରିଦେମି। ଆଉ ମାଖନ୍ ଦେଲେ କାଣା ହେସି କି, କେତେଟା ଶାଗରେ ମୁଗଫଲି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଧର ବନ୍ଧାକୋବି ଶାଗରେ ଗୁଟେ, ବନ୍ଧା ଶାଗ୍ ଯେନ୍ ସେଥିରେ ଗୁଟେ, ତାପରେ ମୁନଗା ଶାଗରେ ଗୁଟେ, ଏନ୍ତା କରି କେତେଟା ଶାଗ୍ ଅଛି ମୁଗଫଲି ନାଇଁ ଦେଲେ ଭଲ୍ ନାଇଁ ଲାଗେ। ବାକି କିନି ଯଦି ମାଖନ୍ ଲଗାବ ଆରୁ ମୁନଗା ଶାଗ୍ ରାନ୍ଧବ ବୋଲେ କିନି ମୁଗଫଲି ଦିଆ ନାଇଁ କରି ପୁରା ବିଲକୁଲ ବି ସଫ୍ଟ ଲାଗ୍ବା ଆଉ ପୁରା ଡବଲ୍ ହେବା, ଭଲ୍ ଲାଗ୍ବା। ଆଉ ମୁନଗା ଶାଗ୍ ଗୁଟେ ଏନ୍ତା ଜିନିଷ୍ଟେ ଯେ କିନି ଟିକେ ଜିଇଁଲା ବାଗିର୍ ଦିଶସି କିନି, ହଜମ ଶକ୍ତି ବି କମ୍। ଯଦି ଖାଇବ ବୋଲେ ସବୁ ଲୋକେ ଜିରେଇ ନାଇଁ ପାରନ୍ ଏ ଶାଗ୍ଟା। ସେଥିର୍ଲାଗି ଏନ୍ତା କରି ରାନ୍ଧ୍ଲେ ଏଟା ପୁରା ଟିକେ ଜହ ସିଝିଯିବା। ତେଲ୍ ଥି ରାନ୍ଧିଦେବ ବୋଲେ କିନି ଡଗ୍ ଡଗ୍ ଦିଶ୍ଲା ବାଗିର୍ ଲାଗ୍ସି। ତ ମୁଇଁ ତେଲ୍ରେ କମ୍ ରାନ୍ଧ୍ସି, ଆଜ୍ଞାକର୍ ପସନ୍ଦ ନାଇଁନ ତେଲ୍ରେ ରାନ୍ଧବାର୍ ଲାଗି। ତ ଏନ୍ତା ମିକ୍ସ କରି ରାନ୍ଧ୍ଲେ ଖାଇବେ ବେଶୀ ଆଉ ପସନ୍ଦ କରସନ୍ ବି। ତେଲ୍ରେ ରାନ୍ଧ୍ଲେ ନାଇଁ ଖାନ୍, ବିଲକୁଲ୍ ବି ନାଇଁ ଖାନ୍। ତ କାଁ କରି ମୁଇଁ ତେଲ୍ରେ ରାନ୍ଧ୍ମି ବୋଲିକିରି ଭାବ୍ସି, ଏନ୍ତି ରାନ୍ଧ୍ସି। ତ ମୋର୍ ଶାଗ୍ ରେଡ଼ି ହେଇଗଲା। ଶାଗ୍ ରେଡ଼ି ହେଇସାରିଲା ପରେ ଆନିଛନ୍ ଫିର୍ ଆଜି ଛତି। ଆଉ ଆଜି ଛତିକେ ଶୁଖା କରି ନାଇଁ ଭାଜେ, ମସଲା ଦେମି, ବାକି ଝୋଲ୍ ନାଇଁ କରେ। ତ ତେଲ୍ ସୋର୍ଷ ଦେଇଦେଲି ଆଉ ଏଥିରେ ବି ଏନ୍ତା ପିଆଜ ଦେଇଦେଲି। ଝୋଲ୍ ବିଲକୁଲ ବି ନାଇଁ କରେ, ଚପଚପିଆ ହେବା। ତ ପିଆଜ ହେଇସାରିଲା ପରେ ଦେଲି ପାତଲଘଣ୍ଟା, ତାପରେ ମସଲା ଦେମି ଆଉ ଟିକେ ବେଳଘର ଛାଡ଼ିଦେମି। ବର୍ଷା ଯେ ଏତେ ଜୋର୍ ହଉଛେ ଯେ ପୁରା ଘଁ ଘଁ, ମୁଇଁ ସାଉଣ୍ଡକେ କମ୍ କରିଦେଇଛେଁ, ଭଏସ୍ ଓଭର୍ ଦେଇଦେଇଛେଁ, ନହେଲେ ଶୁନିତେ। ଏତେ ବର୍ଷା ହଉଛେ ଯେ ନାଇଁ କହନ, ଚଡ଼ଚଡ଼ି ବି ହଉଛେ। ମେଲା ଜାଗାରେ ରାନ୍ଧୁଛେଁ, ଡର୍ ଲାଗୁଛେ ମତେ। ଫେର୍ ବି କାଁ କରବ, ରାନ୍ଧଲେ ଯେ ବାବୁକେ ଭାତ ପଠେଇଦେଲେ ଯେ 12 ବାଜିଗଲାନ। ଆଉ 12:30କେ ସବୁ ରେଡ଼ି କରବାର୍ ଅଛେ ମତେ। ରେଡ଼ି ତ କରି ସାରିଲିନ। ଦେଖୁନ୍, ମସଲା ହେଇସାରିଲା ପରେ ଛତିକେ ଦେଇ ଦେଉଛେଁ। ଆଉ ଛତି ଯଦି ଝୋଲ୍ କରବାର୍ ଅଛେ ବୋଲେ ତେଲ୍ରେ ବୁଲେ ଭାଜି ଦେଲେ ସେଟା କାଣା କି ଗୋଲ ଗୋଲ ବାଗିର୍ ହେଇଯାଏସି। ଆଉ ଏଇଟା ତ ମୁଇଁ ଝୋଲ୍ ନାଇଁ କରେ, ଶୁଖା କରେମି ମସଲା ଦେଇକିରି। ତ ହେଥିର୍ଲାଗି ଛତିକେ ପହିଲା ମୁଇଁ ନାଇଁ ଭାଜି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଏଥିରେ ପାନି ବିଲକୁଲ ବି ନାଇଁ ଦିଏ। ଛତିରେ ବି ବାହାରସି କିନି ମସଲାର ପାନି, ଛତିର ପାନି, ଠିକ୍ ନୁନ୍ ଦେଲାକେ କିନି ଏଥିରେ ପାନି ବାହାରିଯିବା, ସେଥିଟା ସେଥିରେ ହିଁ ସିଝିଯିବା।
ଆଉ ସେଟା ହେନ୍ତା ଶୁଖା କରିକିରି ଛାଡ଼ିଦେମି। ଶୁଖା ବୋଲେ ଝୋଲ୍ ନାଇଁ କି ଶୁଖା ନାଇଁ, ହେନ୍ତା ଚପଚପିଆ କର୍ମି। ତ ଶାଗ୍ ରେଡ଼ି ହେଲା, ଛତି ରେଡ଼ି ହେଇଗଲା। ଆର୍ ଆଜିକା ଦହି ଅନେଇ କରିଥିଲା ବାବୁ, ସଲାଡ଼ ବନେଇକିରି ପଠେଇଦେବୁ ବୋଲି। ଦେଖୁନ୍, ରେଡ଼ି ହେଇଗଲା, ଝୋଲ୍ ବି ନାହିଁ କି ଶୁଖା ବି ନାଇଁ ହେଇ ମୋର୍ ଛତି। ହେଇସାରିଲା ପରେ ଏଥିରେ ମୁଇଁ ଚଟନି ପତର ଦେଇକରି ଆନି ଆସ୍ଲି ଭାଲର୍ ଘରକେ। ଆଉ ମୋର୍ ଦହି ସଲାଡ଼ କାକେର୍ ଆଉ ଦହି ଅନେଇ କରିଥିଲା, ତ କାକେର୍ ଦହି ଏନ୍ତିକିରି ମୁଇଁ ସଲାଡ଼ ବନେଇଦେଲି। ଆର୍ ବାବୁ ଟିଫିନ୍ଟା ବି ପୁରା ଇହାଦେ ରେଡ଼ି କରିକିରି ପଠାବାର୍ ଅଛେ। ବର୍ଷା ଟିକେ ଯେହେତୁ ଥମିଛେ କିନି, ମୁଇଁ ପଠେଇଦେମି ବାବୁକେ। ଆଉ ଇଟା ମୋର୍ ବେଲାର ଲଞ୍ଚ ରେଡ଼ି ହେଇଗଲା। ଦେଖୁନ୍, ଇଟା ମୋର୍ ଖାଇବାରଟା ମୁଇଁ ବାଢ଼ିକିରି ରଖି ପକେଇଛେଁ।
ତ ଇଟା ଥିଲା ଉପର ବେଲି ଭିଡ଼ିଓ। ତ କପଡ଼ା ଲତା କେତେଟା ଆଜି କାଚିଥିନି ବୋଲିଥିନି କିନି, କପଡ଼ା ଲତା ଏଇଟା ବର୍ଷା ହେଲା, କେତେ କମ୍ ଶୁଖ୍ଲା, ଆନିକିରି ଫେନ୍ରେ ଦେଇ ଦେଇଥିନି। ଆଉ ଯେନ୍ ଯେନ୍ଟା ଶୁଖୁଛେ ସେଟା ଚଉତିକରି ମୁଇଁ ରଖିଦଉଛେଁ। ଆର୍ ଇଟା ହିଁ ତ ଆମର୍ କାମ୍, ସକାଲୁ ଉଠଲେ କି କାମ୍, ବେଲବୁଡ଼ା ତକ୍ ରାତି ଯେନ୍ ଘଡ଼ି ଶୋଇବ ହେତ୍କି ନ କାମ୍, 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 ସବୁବେଲେ କାମ୍। କେତେବେଲେ ବି ଆମେ ପୁରୀ ବିଜି ହାଉସ୍ ୱାଇଫ୍, କେତେବେଲେ ବି ଆମର୍ ଫୁର୍ସତ୍ ହୁଏ ନାଇଁ। ସକାଲୁ ଉଠଲେ କି କାମ୍, ପୁରା କାମ୍। ତ ଆଶା କରୁଛେଁ ମୋର୍ ଛୋଟ୍ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା ଆଉ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆର୍ ଏତ୍କିରେ ମୁଇଁ ରହୁଛେଁ, ଦେଖା ହେମା ଫିର୍ ଯଦି ପାରମି। ଲଙ୍ଗ୍ ଭିଡ଼ିଓ ଏଇଟା ଲାଗି ଲାଗିକିରି ଦେଲିନ, କାଁ କରି ବୋଲେ ମୋର୍ ଓସ୍ତା ଟିକେ ଅଛି, ତ ହେଥିର୍ଲାଗି ମୁଇଁ ଲଙ୍ଗ୍ ଭିଡ଼ିଓ କରୁଛେଁ। ଲଙ୍ଗ୍ ଭିଡ଼ିଓରେ ଟାଇମ୍ ଲାଗ୍ସି, ତ ଦେଖ୍ମି, ଚେଷ୍ଟା କର୍ମି। ରହିଲି, ନେକ୍ସଟ ଭିଡ଼ିଓ ତକ୍